ସେଇ ଜିଲ୍ଲାଗୁଡ଼ିକର ନାଁ ମଧ୍ୟ ରଖୁଛୁ, କୋରାପୁଟ, କନ୍ଧମାଳ, ରାୟଗଡ଼ା, ଏସବୁ ଅଞ୍ଚଳରେ, ନବରଙ୍ଗପୁରରେ ମଧ୍ୟ ବାତ୍ୟାର ଅନୁଭବ ରହିବ। ପବନର ବେଗ 70ରୁ 80 କିଲୋମିଟର ରହିବ। ଗଷ୍ଟିଂ ପବନ ଯାହା କୁହାଯାଉଛି ଯେ 80 କିଲୋମିଟର ବେଗରେ ପବନ ବହିପାରେ। କୋରାପୁଟ, କନ୍ଧମାଳ, ରାୟଗଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। 28 ତାରିଖରେ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ନବରଙ୍ଗପୁର, କଳାହାଣ୍ଡି, ପୁରୀରେ ବର୍ଷା ହେବାର ସମ୍ଭାବନା ରହୁଛି। ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଏ ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ 27ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। କୋରାପୁଟ, କନ୍ଧମାଳରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ବାତ୍ୟାର ଲ୍ୟାଣ୍ଡଫଲ୍ ସ୍ଥାନ ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ କ୍ଲିୟର ହେଇଯାଇଛି। ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଆପଣଙ୍କ ସାମ୍ନାରେ ବ୍ରେକିଂ ନ୍ୟୁଜ୍ ରଖୁଛୁ ଯେ ଝଟକା ପବନ ଘଣ୍ଟା ପ୍ରତି 80 କିଲୋମିଟର ରହିବ ବୋଲି ଯାହା କୁହାଯାଇଛି। 29 ତାରିଖ ଯାଏ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। 28ରେ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। 29 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆସୁଛି ଭୀଷଣ ବାତ୍ୟା। 28 ଏବଂ 29ରେ 60 ପବନର ବେଗ ରହିବ। ଝଟକା ପବନ ଘଣ୍ଟା ପ୍ରତି 80 କିଲୋମିଟର ରହିବ ବୋଲି କୁହାଯାଇଛି। 29 ତାରିଖ ଯାଏ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। 28 ତାରିଖରେ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏହି 28 29 ତାରିଖ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ୟାରି ଭିତରେ ପବନର ବେଗ 60 କିଲୋମିଟର ରହିବ ଏବଂ ଯାହା ଝଟକା ପବନ କୁହାଯାଉଛି ଘଣ୍ଟା ପ୍ରତି 80 କିଲୋମିଟର ରହିବ। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସମୟରେ ଆଲର୍ଟ ମୋଡରେ ରଖାଯାଇଛି, ସେ ସମ୍ପର୍କରେ ମଧ୍ୟ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି ଯେ 28ରେ କିଛି ସ୍ଥାନରେ ବର୍ଷା ଅଧିକ ରହିବ। 29 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଥରେ କହି ରଖୁଛୁ, 28 ଏବଂ 29 ତାରିଖରେ ପବନର ବେଗ 60 କିଲୋମିଟର ରହିବ। ଝଟକା ପବନ ଘଣ୍ଟା ପ୍ରତି 80 କିଲୋମିଟର ରହିବ। 29 ତାରିଖ ଯାଏ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 28ରେ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ହେବାର ବର୍ଷା ହେବାର ସମ୍ଭାବନା ରହୁଛି। ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ ବୋଲି ଯାହା ଲୋକମାନେ କହୁଥିଲେ ଯେ ଓଡ଼ିଶାରେ ପ୍ରଭାବ ପଡ଼ିବା ପାଇଁ ଯାଉଛି, କାହିଁକିନା ଯେଉଁ କିଛି ଜିଲ୍ଲାଗୁଡ଼ିକ ରହିଛି ଦକ୍ଷିଣ ଓଡ଼ିଶାରେ, ସେ ଜିଲ୍ଲାଗୁଡ଼ିକରେ ବର୍ଷା ଅଧିକ ରହିବ। ପବନ 60ରୁ 70 କିଲୋମିଟର ଏବଂ ଝଟକା ପବନ 80 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ ବୋଲି କୁହାଯାଉଛି। ତେଣୁ ଯାହା ସମ୍ଭାବ୍ୟ ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ ହେବା ପାଇଁ ଯାଉଛି, ଏକଥା ମଧ୍ୟ କୁହାଯାଉଛି ଯେ କାକିନାଡ଼ା କଥା କୁହନ୍ତୁ କିମ୍ବା କଳିଙ୍ଗପଟ୍ଟନମ, ମଛଲିପଟ୍ଟନମ, ଏହାର ମଧ୍ୟବର୍ତ୍ତୀ ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ସେ ସ୍ଥାନରୁ ଓଡ଼ିଶାର ଗଞ୍ଜାମକୁ ଯଦି ଦୂରତା ଦେଖିବା, ତାହେଲେ 400ରୁ 400, 450 କିଲୋମିଟର ରହୁଛି। ତେଣୁ ବାତ୍ୟା ଯେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ଯଦି ମଛଲିପଟ୍ଟନମ କିମ୍ବା କଳିଙ୍ଗପଟ୍ଟନମରେ ଇଏ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ଦୂରତା ଦେଖିଦିଅନ୍ତୁ। ଦୂରତା ହେଉଛି ଗଞ୍ଜାମକୁ ଦୂରତା ହେଉଛି 430ରୁ 450 କିଲୋମିଟର ରହୁଛି। ତେଣୁ ସ୍ୱାଭାବିକ ଢଙ୍ଗରେ, ସ୍ୱାଭାବିକ ଭାବରେ ଇଏ ପ୍ରଭାବ ତ ରହିବ, ଯାହାଫଳରେ ବର୍ଷା ଅଧିକ ହେବାର ସମ୍ଭାବନା ରହୁଛି। ପବନର ବେଗ ଯାହା ଅନୁମାନ କରାଯାଉଥିଲା ଏବଂ ପାଣିପାଗ ନିର୍ଦ୍ଦେଶିକା ଯାହା ସୂଚନା ଦେଇଛନ୍ତି, 60 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ଝଟକା ପବନ ଯାହା କୁହାଯାଉଛି ଘଣ୍ଟା ପ୍ରତି ତାହା 80 କିଲୋମିଟର ବେଗରେ ବହିବାର ସମ୍ଭାବନା ରହୁଛି। ଯାହା ବର୍ତ୍ତମାନର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଧାନ ଏବଂ ପନିପରିବା ଫସଲ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହୁଛି ବୋଲି କୁହାଯାଇଛି। 29 ତାରିଖ ଯାଏ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। 28 ଏବଂ 29ରେ ବର୍ଷା ସହିତ 60 କିଲୋମିଟର ବେଗରେ ପବନ ବହିବ, ତା ସହିତ ଝଟକା ପବନ 80 କିଲୋମିଟର ବେଗରେ ଘଣ୍ଟା ପ୍ରତି ବହିବାର ସମ୍ଭାବନା ରହୁଛି। କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁପାରେ କିମ୍ବା କଳିଙ୍ଗପାଟନମ ଏବଂ ମଛଲିପାଟନମ ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋନ୍ଥା। ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ଇଏ ଅପଡେଟ୍ ସୂଚନା ରଖୁଛୁ ଯେ ଓଡ଼ିଶାରେ ପ୍ରଭାବ ପଡ଼ିବ କି ନାହିଁ, ତାର ପ୍ରଶ୍ନର ଉତ୍ତର ହେଉଛି ଓଡ଼ିଶାରେ ପ୍ରଭାବ ପଡ଼ିବ। ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରଭାବ ପଡ଼ିବା ପାଇଁ ଯାଉଛି, ସେ ସବୁ ଜିଲ୍ଲାରେ ବାତ୍ୟାରେ ପବନର ବେଗ 60ରୁ 70 ରହିବ, ଘଣ୍ଟା ପ୍ରତି ବେଗ ରହିବ। 80 କିଲୋମିଟର ଛୁଇଁଯିବ କେତେବେଳେ ନା ଯେତେବେଳେ ଝଟକା ପବନ ଆସିବ, ସେତିକି ବେଳେ ବାତ୍ୟାର ପବନର ବେଗ 80 କିଲୋମିଟର ରହିବ ବୋଲି କୁହାଯାଇଛି। ଏବଂ ଆମେ ସେଇ ଚିତ୍ର ମଧ୍ୟ ରଖିଛୁ ଯେ ଯେଉଁ କଥା କୁହାଯାଉଛି ଯେ କାକିନାଡ଼ା ନିକଟରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେହି ସମୟରେ ପବନର ବେଗ 90 କିଲୋମିଟରରୁ ଅଧିକ ରହିବ ବୋଲି ଯାହା କୁହାଯାଉଛି ବର୍ତ୍ତମାନର ଚିତ୍ର ଅନୁସାରେ। ଆଉ ଥରେ କହି ରଖୁଛୁ।